ମହାପ୍ରଭୁଙ୍କ ଦେବସ୍ନାନ ଯାତ୍ରା ଆଜି ଚମ୍ପୁଆ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯଥାରୀତି ଅନୁଯାୟୀ ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଚତୁର୍ଦ୍ଧାମୂର୍ତ୍ତି ମନ୍ଦିର ଭିତରୁ ସ୍ନାନ ମଣ୍ଡପକୁ ଆନୟନ କରି ସେବାୟତଙ୍କ ଦ୍ୱାରା ଯଥାବିଧି ସ୍ନାନ କରାଯାଇଛି। ବର୍ଷକରେ ଥରେ ମହାପ୍ରଭୁ ତାଙ୍କର ଭକ୍ତଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ତା ସହିତ ସ୍ନାନ ମଣ୍ଡପରେ ହାତୀ ବେଶରେ ଦର୍ଶନ ଦେଇଥାନ୍ତି, ଯାହାକି ଏହି ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି କଥିତ ରହିଛି। ପୂର୍ବ ନିର୍ଘଣ୍ଟ ସମୟ ଅନୁସାରେ ଚମ୍ପୁଆ ଉପଜିଲ୍ଲାପାଳ ତଥା ପ୍ରଶାସନର ମୁଖ୍ୟ ଶ୍ରୀ ପ୍ରତାପ ପ୍ରୀତିମୟଙ୍କ ଉପସ୍ଥିତିରେ ଏହି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। କରୋନା ମହାମାରୀ ଯୋଗୁଁ ଭକ୍ତମାନଙ୍କ ଦର୍ଶନ ଉପରେ ସରକାରଙ୍କ ପକ୍ଷରୁ କଟକଣା ଜାରି କରାଯାଇଛି। ପ୍ରଶାସନ ତଥା ଦେବୋତ୍ତର ବିଭାଗ ପକ୍ଷରୁ ଅଳ୍ପ ସଂଖ୍ୟକ ସେବାୟତଙ୍କ ଦ୍ୱାରା ସ୍ନାନ ନୀତି ସମ୍ପନ୍ନ କରାଯାଇଥିଲା। ଏଥିରେ ପୂଜକ ଚମ୍ପକେଶ୍ୱର ମିଶ୍ର, ସତ୍ୟ ମିଶ୍ର, ରମେଶ ମିଶ୍ର ଓ ବିପିନ ମିଶ୍ର ପ୍ରମୁଖ ଠାକୁରଙ୍କୁ ସ୍ନାନ ବେଦୀକୁ ଆଣିବା ପରେ ପୂଜା ଅର୍ଚ୍ଚନା କରାଯାଇ ସ୍ନାନ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ବରିଷ୍ଠ ସଦସ୍ୟ ଧୀରେନ ଦାସ, ତ୍ରିଲୋଚନ କର, ସତ୍ୟବାନ କରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।